ହାଏ ଫ୍ରେଣ୍ଡସ୍, ପୁଣି ଥରେ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇ ନୂଆ ବ୍ଲଗରେ ମୁଁ ଆପଣମାନଙ୍କ ସହିତ ମୋ ଗାଁରେ ଅନୁଷ୍ଠିତ ହୋଇଯାଇଥିବା ବିଶ୍ୱଶାନ୍ତି ମହାଯଜ୍ଞର କଳସ ଶୋଭାଯାତ୍ରା ଭିଡ଼ିଓକୁ ସେୟାର କରିବି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ କ'ଣ କେମିତି ମୋ ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରସ୍ତୁତ ହୋଇଥିଲା। ତ ଏ ଭିଡ଼ିଓରେ କଳସ ଶୋଭାଯାତ୍ରା ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁବ। ଆପଣମାନେ କଳସ ଶୋଭାଯାତ୍ରା ଭିଡ଼ିଓକୁ ଦେଖି ନିଶ୍ଚିତ ଭାବରେ ଖୁସି ହେବେ, ଆନନ୍ଦ ବି ହେବେ। ତ ଆଉ ଲେଟ୍ କରିବା ନାହିଁ, ଆମେ ସିଧା ଯିବା, ଯାଇକି ଦେଖିବା। ଆଉ ହଁ, ତା ପୂର୍ବରୁ, ଦେଖିବା ପୂର୍ବରୁ ଗୋଟେ ନିଶ୍ଚିନ୍ତ ଗୋଟେ କାମ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିବେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଦେଖିବା କ'ଣ କେମିତି ଥିଲା କଳସ ଶୋଭାଯାତ୍ରା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ହେଉଛନ୍ତି ଆମର ବର୍ଦ୍ଧନ କଳସ ବୁଡ଼ଉଥିବା ଲୋକ। ଦେଖନ୍ତୁ, ବର୍ଦ୍ଧନ କଳସ ଧରିକି ଚାଲିଛନ୍ତି। ବର୍ତ୍ତମାନ ସେ ପୋଖରୀ ପାଖକୁ ଯିବେ। ଦେଖନ୍ତୁ, ସମସ୍ତେ ଆସି ପୋଖରୀ କୂଳରେ ପହଞ୍ଚିଗଲେଣି। ଦେଖନ୍ତୁ, ସମସ୍ତ ମା ମାନେ କଳସ ଧରି ଆସି ପହଞ୍ଚିଗଲେଣି ପୋଖରୀ ପାଖରେ। ବର୍ତ୍ତମାନ ପୂଜା ଆରମ୍ଭ ହେବ। ପୂଜା ସରିଲା ପରେ ଯାଇକି ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ବର୍ଦ୍ଧନ କଳସ ବୁଡ଼େଇବା ଲୋକ ବର୍ତ୍ତମାନ ପୋଖରୀ ପଳେଇ ଆସିଛନ୍ତି।
ଯତାଗ୍ନି ସ୍ଥିତಂ ପାପ ଗୃହତିଷ୍ଠାତି ମାମକେ ପ୍ରାସନ୍ନାत् ପଞ୍ଚଗବ୍ୟାସ ବୃହତଗ୍ନି।
ଦେଖନ୍ତୁ, ମା ମାନଙ୍କୁ ପାଦୁକା ଦିଆହେଉଛି। ନନା ଆମର ପାଦୁକା ଦେଉଛନ୍ତି ମା ମାନଙ୍କୁ, ଅକ୍ଷତ ବି ପକାଉଛନ୍ତି। ଏଇଠି ପୂଜା ସରିଲା ପରେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତାପରେ ଆମର ମା ମାନେ କଳସ ଧରି ଗାଁ ପରିକ୍ରମଣ କରିବେ। ବର୍ତ୍ତମାନ ଆମର ବର୍ଦ୍ଧମାନ କଳସ ବୁଡ଼ଉଥିବା ଲୋକ ଦେଖନ୍ତୁ, ବର୍ଦ୍ଧମାନ କଳସ ବୁଡ଼େଇବେ। ତ ପୋଖରୀ ଭିତରକୁ ପ୍ରବେଶ କରିସାରିଲେଣି। ଏମାନେ ବୁଡ଼େଇ ସାରିଲା ପରେ ତାପରେ ଆମର ମା ମାନେ ସବୁ କଳସ ବୁଡ଼େଇବେ।
ପୋଖରୀରେ ଗାଧେଇଲେ ମତେ କିଏଟା କହୁଛି ତୁ କଳସ ବୁଡ଼େଇବୁ, ମେଡ଼ିକାଲ ପଡ଼ିଆ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମହିଳାମାନେ କଳସ ବୁଡ଼େଇବା ଆରମ୍ଭ କରିଦେଇ ସାରିଲେଣି। ଦେଖନ୍ତୁ, ଧୀରେ ଧୀରେ ସମସ୍ତେ ପାଣିରେ ପ୍ରବେଶ କରୁଛନ୍ତି, କଳସ ବୁଡ଼େଇବେ।
ଧାଡ଼ିରେ ଠିଆ ହେଲା ଲାଇନ୍ ହେଇ ପେଲା ଠେଲା।
ଯସ୍ୟ କ୍ଷୟାୟ ଜନ୍ୟଥା ପୟନଥାଚନ ଅତସ୍ତୁ କୁସୁମାଶ୍ୟାମं ପଦ୍ମାଖ୍ୟାଭିଦବାସସୁନ୍ଦରମାଳିନ କୃଷ୍ଣं ଧାୟତଂ ନାସ୍ତି ଦୁର୍ଗତିଲାଭତେ ସଞ୍ଜୟ। ପଶୁପନ ଚ ଧୂପନ ତଥା ଦୀପନ ଦେବଦୟାନିଧେ ପଶୁପତେ ହୃଦକରଭୂତା ଗୁହାତାಂ ସବର୍ଣ୍ଣ ନବରତନ ଖଞ୍ଚ ପୟୋ ଦଧିଯୁତା।
ଦେଖନ୍ତୁ, ମା ମାନେ ସମସ୍ତେ କଳସ ବୁଡ଼ି ସାରିଲା ପରେ ପୁଣି ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ମାନେ ଆମର ପାଠ କରୁଛନ୍ତି।
ପୁଷ୍ପାଞ୍ଜଳି ସମର୍ପୟାମି। ହସ୍ତେ ପୁଷ୍ପାକ୍ଷତମୃତା ବିଘ୍ନେଶ୍ୱରାୟ ବରଦ ପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦିତା। ହରି ବୋଲ।
ଦେଖନ୍ତୁ, ପାଠ ସରିଗଲା।
କର୍ମ।
ପାଠର ଶେଷରେ ପହଞ୍ଚି ସାରିଛି।
ଶୁଭଂ ଭବତୁ ଶୁଭଂ।
ତ ବର୍ତ୍ତମାନ ପାଇଁ ଧାଡ଼ିରେ ଛିଡ଼ା ହେବେ।
ବସିପଡ଼, ବସିପଡ଼।
ଦେଖନ୍ତୁ, ମା ମାନେ ସବୁ କଳସ ନେଇ ଆସିଲେ। ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ କଳସ ପରିକ୍ରମଣ ଆରମ୍ଭ ହେଇଯିବ। ବର୍ତ୍ତମାନ ମା ମାନେ ଧାଡ଼ିରେ ଛିଡ଼ା ହେବେ। କଳସ ଯାତ୍ରା ଆରମ୍ଭ ହେଇଗଲା। ଦେଖନ୍ତୁ, 108 କଳସ ବୁଡ଼ା ହେଇଛି। ମହିଳାମାନେ କଳସ ବୁଡ଼େଇଛନ୍ତି। ବର୍ତ୍ତମାନ ପାଇଁ ମା ମାନେ ସବୁ ଗାଁ ପରିକ୍ରମା କରିବେ ବା ଗାଁ ପରିକ୍ରମଣ କରିସାରି ସେମାନେ ମନ୍ଦିରକୁ କଳସ ରଖିବା।
ଦେଖନ୍ତୁ, କଳସ ରଖିସାରି ମା ମାନେ ବର୍ତ୍ତମାନ ପାଇଁ ଘରକୁ ଯିବେ। ଦେଖନ୍ତୁ, ସମସ୍ତେ କଳସ ପଛପଟେ ରଖିଦେଇ ଆସିଛନ୍ତି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଠାକୁରଙ୍କୁ ପ୍ରଣାମ କରି ଘରକୁ ଯାଉଛନ୍ତି। ଦେଖନ୍ତୁ, ଏଇଠାରେ ସବୁ କଳସ ରହିଛି। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବର୍ଷା ପକାଉଛି ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଶା କରେ ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍।